ଟ୍ରକ ଧକ୍କାରେ ୨ ଯୁବକ ମୃତ। କଟକ କ୍ୟାଣ୍ଟନମେଣ୍ଟ ଥାନା ନିକଟ ନଦୀବନ୍ଧ ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ମୃତ ୨ ଯୁବକଙ୍କର ପରିଚୟ ସାମ୍ନାକୁ ଆସିଛି। ସେହି ୨ ଯୁବକ କଟକ ରାଜାବଗିଚା ଅଞ୍ଚଳର। ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରିଛି ଏବଂ ତଦନ୍ତ କରୁଛି ପୋଲିସ। ଟ୍ରକ ଧକ୍କାରେ ୨ ଯୁବକଙ୍କର ମୃତ୍ୟୁ ହୋଇଛି। କଟକ କ୍ୟାଣ୍ଟନମେଣ୍ଟ ଥାନା ନିକଟ ନଦୀବନ୍ଧ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି ଏବଂ ଯାହା ସୂଚନା ମିଳିଛି ଯେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ମୃତ ୨ ଯୁବକଙ୍କର ଘର କଟକ ରାଜାବଗିଚା ଅଞ୍ଚଳରେ। ଏପଟେ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରିଛି ଏବଂ ତଦନ୍ତ ଚଳାଇଛି ପୋଲିସ। ତେବେ କିଭଳି ଅବସ୍ଥାରେ ରାତିର କେଉଁ ସମୟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ୨ ଯୁବକଙ୍କର ଯାହା ପରିଚୟ ସାମ୍ନାକୁ ଆସିଛି, ତାଙ୍କର ଘର କଟକ ରାଜାବଗିଚା ଅଞ୍ଚଳର, କିନ୍ତୁ ୨ ଯୁବକଙ୍କର ବୟସ କେତେ, ସେମାନେ କାହିଁକି ରାତି ଅଧରେ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲେ, କିଭଳି ଭାବରେ ଏହି ଦୁର୍ଘଟଣା ଘଟିଥିଲା, ଏ ସମ୍ପର୍କରେ ଅଧିକ ସୂଚନା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି ରହୁଛନ୍ତି। ଜଗନ୍ନାଥ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ ମଧୁ, ଗତକାଲି ରାତି ପାଖାପାଖି 2ରୁ 2:30 ଭିତରେ 3 ଜଣ ଯୁବକ ଗୋଟେ ବାଇକରେ ଯାଉଥିବା ବେଳେ କ୍ୟାଣ୍ଟନମେଣ୍ଟ ରୋଡରେ ସେପଟେ ଗୋଟେ ଟ୍ରକ୍ ଆସିଲା। ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ସାମ୍ନାସାମ୍ନି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ହିଁ ମୃତ୍ୟୁ ଘଟି ଯାଇଥିଲା। ଯେତେବେଳେ ମୃତ୍ୟୁ ଘଟି ଯାଇଥିଲା, ସାଙ୍ଗେ ସାଙ୍ଗେ ଯେହେତୁ ବାଲିଯାତ୍ରା ଥାଏ, ସେ ଅଞ୍ଚଳରେ ଲୋକମାନେ ବି ଯିବା ଆସିବା କରୁଥିଲେ, ସେମାନେ ସାଙ୍ଗେ ସାଙ୍ଗେ ପୋଲିସ ଖବର ଦେଇଥିଲେ। ଆମ୍ବୁଲାନ୍ସରେ ଜଣକୁ ଗୁରୁତର ଅବସ୍ଥାରେ କଟକ ମେଡିକାଲ ନିଆଯାଇଥିଲା। 2 ଜଣ ଯୋଉ ମୃତ ହେଇଛନ୍ତି, ଜଣେ ହଉଛନ୍ତି କଟକ ରାଜାବଗିଚା ସର୍ବୋଦୟପୁର ଅଞ୍ଚଳର ଶଙ୍କର ପଣ୍ଡା।
ଓକେ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ କଟକରୁ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।